ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହଁ। ହରି ବୋଲ।
ବଡ଼ମା ଫେରେ ହେଲେ କାଗଜ ଧାରି କରି ଆଇଛନ୍। ନମସ୍କାର ବଡ଼ମା। ବଡ଼ମା ଜୁହାର। ଇଆଡ଼େ ମୁଁ କର ଫଟୋ ଗୋଟେ ଘିଚି ହେବ ଦାଦା ସାଙ୍ଗେ। ଏ ମା ଫୁଲ ଖୁଚିରେ କାଣା ହେବା ବସ ଗୋ ତୁଇ ନହତି ନି ପାରେ ମୋର ମା।
ନାନୀକେ ଶୀତ କଲା।
ମଝାନେ ହ। ଇଟା ହେଟା ଘୁଚେ ଦିଅ।
ଫଟୋ ଗୋଟେ ନେଇତେ ମୁଁ।
ଟୁଆଲ ଘୁଚେ ଦିଅ।
ଏଇଟା ମୋର ଝିଏ।
କେନ୍ଟା?
ଏଇଟା
ଟୁଆଲ ଘୁଚେ ଦିଅ। ହଁ, ଇଆଡ଼େ ଦେଖ।
ନନିଲ, ଆମର ଚମ୍ପାବତୀ ମା ଚମ୍ପା ଫୁଲ ସହିତ ସମସ୍ତଙ୍କୁ 50 50 ଟଙ୍କା ଦେଇଛନ୍।
ହଁ। ହଁ, ଚମ୍ପା ଫୁଲ ଦେଇଛନ୍।
କେତେ ସୁନ୍ଦର ଭାବରେ ନିଜର ଝିକେ ଯେନ୍ତା ହେଥିର୍ ଲାଗି ଶେଷଦେବ ବାବୁ ଗୋଟେ ଗୀତ ଗାଇଥିଲେ।
ଡାଇଲଗ ନ ପଦେ ଅଛି। ହଁ।
ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ,
ହଁ ହଁ।
ଆରେ
ଗଲା କଥା ମନେ ପକା,
ହଇ କା ସୁନ୍ଦରୀ।
ଆର୍ ସବୁ
ସମୂହ
ବାରିକେ ପତା।
ହଁ ହଁ।
ଆର୍ ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ, ଗଲା କଥା ମନେ ପକା।
ଛିଡ଼ା ଦେବି ନା।
ହି ମାହାର ନାଟା ସଂସାରେ ମିଠା, ହେ ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ, ଗଲା କଥା ମନେ ପକା। ଏ ସବୁ ବାରିକେ ଭାରି ତ ପତା।
ହଁ ହଁ।
ସେ ମାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ କଳା।
ଜୟ କଳା। ଏ ସୁରନନୀ, ମୁଁ ତମକୁ କାଣା କହୁଥିଲି?
ହଁ ହଁ। କାଣା?
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା
ହଇ ଗୋ।
ଲୋକ ସିନା ଜାଣେ।
ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ,
ଧନ୍ୟ।
ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜ ଜାଗାରେ ବସ। ଏଠାରେ ମା ମାନେ ଯେଉଁ ପ୍ରଶ୍ନ ଦେଇଥିଲେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ କିଛି ଆପଣମାନେ ଦୟାକରି ନିକୁରୁବ ରବେ।
ହଏ ହଏ।
5ଟା 6ଟା ଚିଠି ଦେଇଛନ୍ ମା ମାନେ, ସବୁ ଉତ୍ତର ମୁଇଁ ଦେବି।
ଚିଠି ଅଛି ଗୋ। ହଁ।
ନନିଲ, ଇଆଡ଼େ ଆ। ଯେଉଁ ମା ମାନେ ପୁଅ ଜୁଇତା କରି କରି ଆମକୁ ଦଣ୍ଡ ନିମନ୍ତ୍ରଣ କରିଛନ୍, ସେ ମା ମାନଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ।
ନିମନ୍ତ୍ରଣ କରିଛନ୍ ଗୋ। ହଁ।
ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ହରି ହରି ବୋଲ।
ଆମର ଯେନ୍କି ବିପୁଲ ଶବର, ଭାବେଶ ଶବର ମିଶିକରି ସେ ଦୁଇ ବାଳକ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ। ସବର
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ।
କରିଛନ୍।
ବୋଲ ଆନନ୍ଦେ କବାର।
ହରି
ହରି ହରି ବୋଲ।
ହରି ହରି ବୋଲ।
ହରି ବୋଲ। ସାବଧାନ, ଶାନ୍ତି ପ୍ରାର୍ଥନା ଆରମ୍ଭ।
ସବୁ କଥା ଗୀତରେ ନାଇଁ କହେ, କିଛି କଥା ମୁଇଁ
ହଏ। କଥା କଥାରେ ବି।
ଟୁଣେ କହିଦବ।
କଥା ବି କହିଦେବି ବୋଲେ ବହୁତ ସମୟ ହେଇଯିବ।
ହଁ।
କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ,
ହଇ ଗୋ।
ମିଳିଥାଏ।
ଆମର ମା ପଚାରିଲେ।
ହଁ।
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନନୀର କାଣା ହେଇଛି ଜାଣିଛ ତ?
ହଁ ହଁ, କାଣା ହେଇଛେ?
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କପାଲେ।
କପାଲେ ଗୋ ପର
ଝିଅର ଜନ୍ମ ପର ଘର,
ହଁ ହଁ,
ଘର
ଯେତେବେଳେ ମା ବାପା ଆମକୁ ଜନ୍ମ କରିବେ ଆଉ ଝିଅକୁ ପର ଘରକୁ ଦେଇଦେବେ।
କରବେ। ହଁ ହଁ,
ଦେଇଦେବେ।
ତ ବାପା ମାନେ କନ୍ୟାଦାନ କରସନ୍, ତ ବାପା ମାନଙ୍କୁ କେନ୍ ପୁଣ୍ୟ ଅର୍ଜନ ହେସି ଜାଣିଛ?
କରସନ୍।
କେନ୍ଟା ଗୋ?
କେନ୍ ପୁଣ୍ୟ?
ନନୀଲ, ଆଗ ସହସ୍ର ଗୋ ଦାନ ଯେ କରିବ, ପୁଣ୍ୟ ଫଳ ଥିବ, ସେ ପୁଣ୍ୟ ଫଳ ଥିବ।
ହଁ,
ଆଗ ସହସ୍ର ଗୋ ଦାନ ଯେ କରିବ, ପୁଣ୍ୟ ଫଳ
ଥିବ ସେ ପୁଣ୍ୟ ଫଳ ଥିବ।
ଲକ୍ଷ୍ମଣ ରାମ ରାମ ସମାନ, ଶୁଣ ମନକେ ସମାନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ। ଏ ନାନୀ, ଆମେ ସହସ୍ର ଗୋଦାନ କଲେ ଯେତେ ପୁଣ୍ୟ ଅର୍ଜନ କର୍ମା କି
ହଁ, ହୟ ଗୋ।
କର୍ମା ଗୋ।
ସେତେ ପୁଣ୍ୟ ଫଳ ମିଳିଥାଏ ପିତାଙ୍କୁ କନ୍ୟାଦାନ କଲେ।
ହଁ ହଁ,
ଯେତେ ପୁଣ୍ୟ ଫଳ ଅର୍ଜନ କର୍ମା ବେଲେ ଆମକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ କି ନା?
ହଏ ହଏ,
ମିଳିଥାଏ।
ସେଇ ବୈକୁଣ୍ଠରେ ସ୍ଥାନ ମିଳିଥାଏ କନ୍ୟାଦାନ କଲେ।
ହଁ ହଁ, ହୟ ଗୋ।
ବୁଝିପାରୁଛ? ତ ମା ପଚାରିଥିଲେ ଯେ କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ?
କ୍ୟା ବୋଲି? କେତେ ପୁଣ୍ୟ ମିଳିଥାଏ, ମିଳିଥାଏ ଗୋ।
ହୟ ଗୋ।
7 ଜନ୍ମ ପର୍ଯ୍ୟନ୍ତ ସେ ପୁଣ୍ୟ ଅର୍ଜନ କରିବେ ଆଉ ନିଜର ପିତୃ ପିତା ଶାନ୍ତି ହେବେ କନ୍ୟାଦାନ କଲେ।
ହଁ ହଁ,
କନ୍ୟାଦାନ କଲେ।
ହୟ ଗୋ।
ବୁଝିପାରୁଛ?
ହଁ ହଁ
ହଁ ହଁ, ଗୋଟେ ଗଲା ଏଇଟା ଡିପୋଜିଟ କରିଦେସି ନା, ଗୋଟା କାମ ସଲା ଖାଲି ଚଲଛି ନି କରି ବାରି।
ଏଇଟା ଗୋଟେ କଥା ମୁଁ ତମକୁ ବୁଝେଇକରି କହିଲି। ତାପରେ ଆମର ପୁଷ୍ପାଞ୍ଜଳି ଶବର ଗୋର୍ଧୁଆ ପଦରର ସେ ବନ୍ଧୁ, ସେ ମା କିଛି ଟଙ୍କା ପ୍ରଦାନ କଲେ
ହଁ, ହୟ ଗୋ।
ହଁ ହଁ, କ୍ୟା କ୍ୟା ବୋଲି?
ଆଉ ଦୁଇଟା ପ୍ରଶ୍ନ ଲେଖିଲେ। ପୃଥିବୀ ଠାରୁ ସବକର ତିନିଟା ଚାରି ଚାରିଟା ପ୍ରଶ୍ନ ଅଛି, ଗୋଟେ ଗୋଟେ କହମା।
ହଁ ହଁ
ଆଉ ଯେନ୍ ଯେନ୍ ପ୍ରଶ୍ନ ମାନେ ପଚାରିଛନ୍, ଅଧା ପ୍ରଶ୍ନ ତ ୟୁଟ୍ୟୁବରୁ ଦେଖିକରି ପଚାରିଛନ୍, ଆମର ୟୁଟ୍ୟୁବରେ ଛାଡ଼ା ହେଇଛେ, ସେଟା ଛାଡ଼ିକରି ନୂଆ ନୂଆଟା ଯେନ୍ଟା ପଚାରିଛନ୍ ସେଟା ବୁଝେଇକରି କହମା, ଲୋକ ଶିକ୍ଷା ପାଇବେ।
ପଚରେସନ୍ ଅଲରେଡି ସେ ଜିନିଷ ମନକେ ଟିକେ। ହଁ ହଁ ହଁ,
ପୃଥିବୀ ଠାରୁ ବଡ଼ କିଏ?
କିଏ
ହଁ,
ପର୍ବତ ଠାରୁ ଉଚ୍ଚ କିଏ?
ହୟ ଗୋ।
କେଉଁ ପୁରାଣରେ ବର୍ଣ୍ଣିତ ହେଇଛି?
ହଁ ହଁ,
ହେଇଛି?
ବୁଝେଇକରି କହମା।
ହୟ ଗୋ।
ନନିଲ, ଏ ମୋର ସୁରୁବଣି ଲବଙ୍ଗ ଲତା,
ହଁ। ହେ।
ଏ ମୋର ଗେଲାଇ କୁନିଲ ଗଜ ମୁକୁତା।
ଜାଣିଛ?
କାଣା ହେଇଛେ?
ଆଗ ଦ୍ୱାପର ଯୁଗରେ ଜାଣ ପଞ୍ଚ ପାଣ୍ଡବ। ଦ୍ୱାପର ଯୁଗରେ ଯେତେବେଳେ ଦ୍ୱାପର ଯୁଗରେ କୁରୁସଭା ସ୍ଥଳରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ନିୟମ ରଖାଯାଇଥିଲା ଯେ ଯଦି ହାରିଯିବା ପାଶା ଖେଳରେ ସେ 11 ବର୍ଷ ପର୍ଯ୍ୟନ୍ତ ବନବାସ ଯିବା।
ହଁ ହଁ। କାଣା? ହଇ ଗୋ। ବନବାସ ଯିବା।
ଯେତେବେଳେ ପଞ୍ଚ ପାଣ୍ଡବ ବନବାସ ଯାଇଛନ୍, ବନରେ ବୁଲୁଛନ୍, ସେହି ସମୟରେ କାଣା ହେଇଛି?
ହଁ ହଁ। କାଣା ହେଇଛେ?
ଆଗ ସେହି ସମୟରେ
ହଁ ହଁ।
ସୁସର ନିମନ୍ତେ ଗଲେ, ସୁସର ନିମନ୍ତେ ଗଲେ। ନନିଲା, ଯେତେବେଳେ ପଞ୍ଚ ପାଣ୍ଡବ ଅରଣ୍ୟକେ ଯାଇଛନ୍, ପଞ୍ଚ ପାଣ୍ଡବକୁ ସମସ୍ତଙ୍କୁ ଶୋଷ ଲାଗିଲା, ତ ଗୋଟେ ପୋଖରୀକୁ ପାଣି ପିଇବା ଲାଗି ଯାଇଛନ୍।
ହଁ ହଇ ଗୋ। ହଁ ହଁ। ଯାଇଛନ୍।
ସର୍ବପ୍ରଥମେ ନକୁଳ ଗଲେ।
ହଁ।
ବଲ ବେଟି।
ତ ସେଇ ପୃଥିବୀରେ କାଣା ହେଲା? ପୃଥିବୀରେ କହିବାର ତମକୁ, ସେଇ ସମୟରେ କାଣା ହେଲା? ପହଲା ନକୁଳ ପାଣି ପିଇବା ଲାଗି ଗଲେ।
ଗଲେ।
ତ ସେଇ ସମୟରେ ଦକ୍ଷ ବୋଲି ଜଣେ
ହଇ ଗୋ।
ଯେନ୍ତା ସରିଯାଉ ତ
ମାଲା ଓଲି ଓଲିଓ ଓଲିଓ
ଅଲି
ଆଗ
ଓଲିଓ ଓଲିଓ ମଞ୍ଚିନି ମଞ୍ଚିନି କରି ଦେଇଛନ୍।
ଇଟା ମନ ଚିହ୍ନି କରି ଖାଇବି ଖାଇ।
ଓଇ ବେଲେ ଖେରିଟା ନାକିନି କହୁଥିସି ନା।
ସଦାବେଳେ ଏଇଟା ଖଉଛେନ।
ଜସକେତନ ବାଗ ନାମରେ ମା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେ ରାଧା କୃଷ୍ଣ କୋଟି ପରମାୟ ଦେଇଥାନ୍ତୁ ଏକବାର
ମଗ ଚକୋଲେଟ ଗୋଟେ ବି ନାଇଁ ଆଣି।
ହଇ ବୋଲ।
ହରି ବୋଲ। ଇଏ ଶୁଣିଲନି?
ହଁ ହଁ।
ଶୁଣୁଥ, ମନ ଧ୍ୟାନ ଦେଇକରି।
ହଇ ଗୋ। ହଁ ହଁ।
ଯେତେବେଳେ ପୋଖରୀକେ ପାଣି ପିଇବା ପାଇଁ ଯାଇଛନ୍, ସ୍ୱର୍ଗରେ କେତେ ଦେବତା, 33 କୋଟି ଦେବତା ଅଛନ୍।
ହଇ ଗୋ। ହଁ।
ସେ ମଧ୍ୟରୁ ଜଣେ ଦକ୍ଷ ବୋଲିକରି ଜଣେ ଦେବତା ସେ ପୋଖରୀ ଭିତରେ ବସିଥିଲେ।
ହଇ। ହଁ ହଁ।
ତ ନକୁଳକୁ କହିଲେ, ଯଦି ମୋର ପ୍ରଶ୍ନର ଉତ୍ତର ଦେବ ବୋଲେ ମୋର ପୋଖରୀର ପାଣି ପିଇ ପାରବ, ନହେଲେ ତମେ ନେଇ ପିଇପାର, ତମେ ମରିଯିବ ବୋଇଲେ।
ହଁ, ପିଇ ପାରବ ନହେଲେ ନଚେତ ପାଣିକେ ଛନ୍ତେ ଛନ୍ତେ ମୂର୍ତ୍ତି ହେଇଯିବା ତମେ।
ତ ତାର କଥାକୁ ବିଶ୍ୱାସ ନେଇ କରି ନକୁଳ ଯେତେବେଳେ ପାଣିକେ ଛୁଇଛନ୍, ମରିଗଲେ,
ହଁ।
ମରିଗଲେ।
ମୂର୍ଚ୍ଛାଗତ ହେଇଗଲେ।
ହଇ ଗୋ।
ତାପରେ ସହଦେବ ଆସିଲେ, ସହଦେବକୁ ଏଇ କଥା କହିଲେ, ସେ
ହଁ,
ହଁ ହଁ।
ମଧ୍ୟ ବିଶ୍ୱାସ ନେଇ କରି ପାଣି ପିଇବା ପାଇଁ କଲେ, ସେ ମୂର୍ଚ୍ଛାଗତ ହେଇଗଲେ।
ହଇ ଗୋ।
ନକୁଳ, ସହଦେବ, ଭୀମ, ଅର୍ଜୁନ ସମସ୍ତେ ଅଚେତନ ହେଇଯିବେ।
ଭୀମ, ଅର୍ଜୁନ ଚାର ଭାଇଟା ଗିରଲେ ଗୋ।
ହଁ ହଁ।
ହଁ, ଯେତେବେଳେ ଚାରି ଜଣ ମୂର୍ଚ୍ଛାଗତ ହେଇଯାଇଛନ୍, ଆଗ ସେହି ସମୟରେ ଜାଣ
ହଇ ଗୋ। ହଁ।
ନନିଲା, ତ ଶେଷକେ ମୋର ଭାଇମାନେ ତ ପାଣି ପିଇବା ଲାଗି ଗଲେ, ଇହାଦେ ପର୍ଯ୍ୟନ୍ତ ନେଇ ଆସିବା,
ନେଇ ଆସବାର।
ନେ ଆସିଲେ।
ମୁଇଁ ଟିକେ ଦେଖି ଯାଏସି ବୋଇଲେ। ଆର୍ ଧର୍ମ ଯୁଧିଷ୍ଠିର ଯାଇଛନ୍ ପାଣି ପିଇବା ପାଇଁ।
ହଁ
ତ ଯେତେବେଳେ ପାଣି ପିଇବା ପାଇଁ ଯାଇଛନ୍, ସେଇ ସମୟରେ ଦକ୍ଷ ରାଜା କାଣା କଲେ?
ହଁ। ଏ ବାବୁ, ର ର ର ର ର।
ରହ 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 ରହ, ଆଜି ମୋର କଥାକେ ଅମାନ୍ୟ କରି କରି ତୁମର ଚାରି ଭାଇ ପାଣି ଛୁଇଁବା ଯୋଗୁରୁ ତାଙ୍କର ମୃତ୍ୟୁବରଣ ହେଇଛି।
ମୃତ୍ୟୁ ହେଲା ନା?
ଇହାଦେ ତୁମେ ଯଦି ପାଣି ଛୁଇଁବ, ତମର ବି ମୃତ୍ୟୁ ହେଇଯିବା। ଯଦି ମୁଇଁ କିଛିଟା ପ୍ରଶ୍ନ ତମକୁ ପଚରାବି, ମୋର ପ୍ରଶ୍ନର ଉତ୍ତର ଯଦି ତୁମେ ଦେଇପାରବ ବୋଇଲେ ମୋର ପାଣି ଛୁଇଁ ପାରବ, ତୁମର ଭାଇମାନଙ୍କୁ ପୁନର୍ଜୀବିତ ମିଳିବ।
ହଁ। ହଇ ଗୋ। ହଁ।
ହଁ, କରିପାର।
ହେବା ଗୋ।
ତ ଧର୍ମ ଯୁଧିଷ୍ଠିରକୁ ଦକ୍ଷ ପଚାରିଛନ୍।
ହଁ।
ହଁ, ଯେ ଧର୍ମ ଯୁଦ୍ଧ ଟିକେ କହିଲା ଯେ ହଁ, କାଁଟା ଯେ ପଚରା।
ମା ଯେନ୍ ପ୍ରଶ୍ନ ଲେଖିଛନ୍ ସେ ପ୍ରଶ୍ନ ପଚରାଲେ।
ହଇ ଗୋ।
ହଁ, କାଁ ବୋଲି କରି?
କାଁ ବୋଲିକରି? ପୃଥିବୀ ଠାରୁ ବଡ଼ କିଏ?
ବଡ଼ କିଏ?
ପର୍ବତ ଠାରୁ ଉଚ୍ଚ କିଏ?
ଉଚ୍ଚ କିତା କିଏ?
ହିନ୍ଦୀରେ ରାମାୟଣରେ କବୀର ଦାସ ଲେଖିଲେ,
क्या बोली करे?
जल से पतला कौन है, कौन है कजल से काली।
କାଲି।
जल से पतला कौन है, कौन है कजल से काली।
କାଲି।
ହଇ ଗୋ।
अग्नि से कौन तेज है, कौन है धरती से भारी।
धरती से भारी।
ଭାରି।
ଇ ସାତଟା ଉତ୍ତର ଯଦି ମତେ ଦେଇପାରବ, ତମର ପଞ୍ଚ ପାଣ୍ଡବ ଭିତରେ ସମସ୍ତେ ବଞ୍ଚିଯିବେ ଆଉ ତମେ ଏଇ ସରୋବରର ପାଣି ପିଇ ପାରିବ।
ହଁ।
ହଇ ଗୋ।
ପିଇ ପାରବ।
ପୃଥିବୀ ଠାରୁ ବଡ଼ କିଏ?
କିଏ ଗୋ?
ପୃଥିବୀ ଠାରୁ ବଡ଼ ହେଲେ ନିଜର ମା।
ହଁ।
ହଁ।
ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ପର୍ବତ ଠାରୁ ଉଚ୍ଚ କିଏ?
ହଁ। ଉଚ୍ଚ କିଏ?
ହଇ ଗୋ।
ପର୍ବତ ଠାରୁ ଉଚ୍ଚ ହେଲେ ବାପା।
ହଁ।
ଜଲ ସେ ପତଲା କିଏ?
ଜଳ ଠାରୁ ପତଳା ମନ।
ମନ।
ହଇ ଗୋ।
କଜଲ ଠାରୁ କଲା କିଏ?
କଜଳ ଠାରୁ କଳା ହେଲେ କଳଙ୍କ।
ଅଗ୍ନି ସାନର ତେଜ କିଏ?
ଅଗ୍ନି ଠାରୁ ତେଜ ହେଲା କ୍ରୋଧ।
ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती? ଧରତୀ ଠାରୁ ବୋଝା ଅଛି।
ଧରତୀ ଠାରୁ ଆର କିନ୍ ବଡ଼ ବୋଝା ଅଛି?
ହଁ।
ଝିଅର ଜନ୍ମ ହଉଛେ ମା ବାପାଙ୍କ ଠାରେ ଧରତୀ ଠାରୁ ବଡ଼ ବୋଝାଟେ ମୁଣ୍ଡ ଉପରେ ଥିସି।
ହଁ ହଁ।
ବୁଆ ମାଠାରେ
ଇ ସାତଟା ପ୍ରଶ୍ନର ଉତ୍ତର ଯେତେବେଳେ ଧର୍ମ ଯୁଧିଷ୍ଠିର ଦେଇଛନ୍, ସେହି ସମୟରେ ସମସ୍ତେ ପୋଖରୀ ପାଣି ପିଇଲେ ଆଉ ଯେନ୍ ଚାରି ପାଣ୍ଡବ ମରି ଯାଇଥିଲେ
ପିଇଲେ।
ହଇ ଗୋ।
ସେ ଜାଗାରେ ବଞ୍ଚିଥିଲେ।
ଯେ ବଚଲେ ଯେ ସର୍ବପ୍ରଥମରେ କାହାକେ ବଞ୍ଚାଲେ ଯୁଧିଷ୍ଠିର?
ହଁ ହଁ।
ସହଦେବକୁ।
ହୁଁ।
ସହଦେବ କେ କ୍ୟା ଯେ ବଞ୍ଚାଲେ?
ସହଦେବ ହେଲେ ତ୍ରିକାଳଦର୍ଶୀ।
ଓହୋ।
ହଇ ଗୋ।
କିଏ ବି ପଞ୍ଚ ପାଣ୍ଡବ ତାଙ୍କର ବାପାର ବ୍ରହ୍ମରେ ଜନ୍ମ ନେଇ ହେବା।
ହଁ ହଁ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଧର୍ମ ଯୁଧିଷ୍ଠିର, ପବନ ଠାରୁ ଜନ୍ମ ହେଇଥିଲେ ଭୀମ, ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ।
ହଁ, ଯୁଧିଷ୍ଠିର। ଭୀମ। ହଁ। ଅର୍ଜୁନ। ହଁ। ନଲକୁଆ।
ନକୁଳ।
ଓ, ମୁଇଁ ନଲକୁଆ କେନ୍ତା କରିଆ?
କେବଳ ସହଦେବ ହିଁ
ହଁ।
ପଣ୍ଡୁର।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ। ତ ସର୍ବପ୍ରଥମେ ସହଦେବ ବଞ୍ଚିଥିଲେ।
ହଇ ଗୋ। ହଁ ହଁ।
ବଞ୍ଚାଲେ।
ତ ନିଜ ପର୍ବତ ଠାରୁ ବଡ଼ ହେଲେ ମା,
ମା।
ହଇ ଗୋ।
ଆଉ ପୃଥିବୀ ଠାରୁ, ସରି, ପୃଥିବୀ ଠାରୁ ବଡ଼ ହେଲେ ମା,
ପୃଥିବୀଟା ମା।
ହଁ।
ଆଉ ପର୍ବତ ଠାରୁ ବଡ଼ ହେଲେ ବାପା।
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 ଇ ପ୍ରଶ୍ନ ଉତ୍ତର ଯେତେବେଳେ ଧର୍ମ ଯୁଧିଷ୍ଠିର ଦକ୍ଷକୁ ଦେଇଛନ୍,
ହଁ।
ଦେଇଛନ୍।
ସମସ୍ତେ ବଞ୍ଚିଲେ।
ବଞ୍ଚି କରି।
ତ ଏଇଟା ପୁରାଣର କଥା, କେନ୍ ପୁରାଣରେ ପ୍ରମାଣ ଅଛି ବୋଇଲେ
ହଇ ଗୋ। କେନ୍ ପୁରାଣ?
ହଁ।
ଶୁଣବ।
ହଁ।
ହଁ ହଁ।
ଆଗ ମହାଭାରତର ଗୀର ଶୁଣ ହେ ସଭାନର। ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା?
ଅଛି। 18 ଖଣ୍ଡ ମହାଭାରତ।
18 କେତେଟା ପର୍ବ ଅଛି?
ଅଛି।
କେନ୍ ପର୍ବର କଥା ଏଇଟା ଜାଣିଛ?
ଏଇଟା କେନ୍ ପର୍ବର କଥା?
କେନ୍ ପର୍ବ?
ଆଗ ମହାଭାରତର ଗୀର ହୋ ଶୁଣ ହେ ସଭାନର।
ବନ ପର୍ବରେ ପ୍ରମାଣ।
2 ନମ୍ବରରେ ଲେଖିଲେ ଗଙ୍ଗା ପାଣି ପୂଜା ଲାଗେ, ଗୋଦାବରୀ ପାଣି ପୂଜାରେ କାହିଁକି ଲାଗେ ନାହିଁ?
କାହିଁକି ଲାଗେ ନାହିଁ?
ଏଇଟା ମୁଇଁ କଥାରେ କହିଦେଉଛି, ଏଇଟା ଆଗରୁ ୟୁଟ୍ୟୁବରେ ମୁଇଁ ଛାଣି ସାରିଛି,
ହଁ।
ହଁ ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ତ ଦିନେ ଶିବ ପାର୍ବତୀ ଏକାମ୍ର ବନରେ ମା ପାର୍ବତୀ ଦୁଇଟା ଅସୁରକୁ ମାରିକରି ଶୟନ କରିଛନ୍।
ହଁ।
ହଁ।
ହଇ ଗୋ।
ତ ମହାଦେବ ଉଠାଲେ, ମା ପାର୍ବତୀ କହିଲେ ଯେ ମୋତେ ପାଣି ଟିକେ ଦିଅ ପିଇବି କହିଲେ।
ହଁ।
ହଁ ହଁ।
ତ ସେଇ ସମୟରେ ମହାଦେବ ତାଙ୍କର ତ୍ରିଶୂଳରେ ପର୍ବତକୁ ମାରିକରି ପାଣି ବାହାର କରିଥିଲେ ଆଉ
ହଁ ହଁ।
ବାହାର କରିଥିଲେ।
ସେ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନା କଲେ।
ହଁ।
ହଇ ଗୋ।
ତ ଲିଙ୍ଗ ସ୍ଥାପନାରେ ସବୁ ତୀର୍ଥକୁ ନିମନ୍ତ୍ରଣ କଲେ,
କଲେ।
ହଁ।
ସମସ୍ତେ ଆସିଲେ କିନ୍ତୁ ଗୋଦାବରୀ ନେଇ ଆସିଲେ।
ନେଇ
ନେଇ ଆସିଲା।
ତ ଗୋଦାବରୀକୁ ମହାଦେବ ଅଭିଶାପ ଦେଲେ
ଆସିଲେ। କାଇଁ ବୋଲି ଗୋ?
ହଁ।
ଯେ ଯେନ୍ତା ତୁଇ ରଜବତୀ ହେଇଛ ବୋଲିକରି ଅସତ୍ୟ କଥା କହିଲୁ, ଆଜି ମୁଁ ତତେ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୋର ସବୁଦିନ ପାଇଁ ତୁଇ ରଜବତୀ ହେଇଥିବୁ।
ହଁ ହଁ। ହଏ। ହଁ।
ହେଥିଲାଗି ଆମର ଭାଷାନେ ପଦେ ଲେଖା ହେଇଛେ, ଭୂମି ରଜବତୀ ମାସକୁ ଥରେ,
ହଁ, ସ୍ତ୍ରୀ ରଜବତୀ ମାସକୁ
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଦିନକୁ ଥରେ।
କେଉଁ ରଜବତୀ ଦିନକୁ ଥରେ। ମହାଦେବଙ୍କର ଅଭିଶାପ କାରଣରୁ ଗୋଦାବରୀ ସବୁଦିନ ରଜବତୀ ହେଇଥିଲା। ସେ ସବୁଦିନ ଅଶୁଦ୍ଧ ହେଲା ବୋଲିକରି ତାର ପାଣି କେବେ ବି ନେଇ ଲାଗେ, ବୁଝିପାରୁଛ?
ହଁ ହଁ। ନେଇ ଲାଗେ ଗୋ। ହଁ।
ସେ
ମୁଇଁ ତ ଦୁଇ ଚାର କିନ ଗଙ୍ଗା ପେନ୍ ଆଣିଛେ ଗୋ।
ହୁଁ।
କେବଳ ଗୋଟେ ଦିନ ତାର ଶୁଦ୍ଧ ଦିନ ଥିସି, ନୃସିଂହ ବ୍ରତ ଯେନ୍ ଦିନ ପଡୁଥିବା ସେଦିନ ତାର ଶୁଦ୍ଧ ସ୍ନାନ ଥିସି, ସେଦିନ ତାର ପାଣି ଶୁଦ୍ଧ ରହେସି।
ହଇ ଗୋ। ହଁ। ହଇ ଗୋ।
ଏଇଟା ଗଲା।
ତୁଇ କାଗଜ ନେ।
ଏତେ ଡର।
ଆମର ଯେନ୍ ପହେଲା ମା ଏଇଟା ଦେଇଥିଲେ ଯେ ଏଇଟା
ହଁ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସେ ନାଇଁ ଖାଇ?
ହଁ, ନାଇଁ ଖାଏ।
ପରଦିନ ମୁଇଁ ଦେଖିଲି ଯେ ଆମର ନୂଆ ବେଟି ବେଟି ଝାଡୁ ତେ ଗୋ ବୁଆର କାର୍ତ୍ତିକ ମାସେ ନାଇଁ ଖାଇ। ଇ କାର୍ତ୍ତିକ ମାସେ କେନ୍ ଦିନେ ନାଇଁ ଖାଇ?
କାର୍ତ୍ତିକ ମଣିଷ ଆଜିକାଲି ଅସତ୍ୟ କଥା ହଉଛନ୍।
ହଁ, ମାନେ
ଏ ବଗମାନେ ବି ଖାଉଥିବେ, କିନ୍ତୁ ପୁରାଣରେ ଲେଖା ଅଛି ବଗ ମଧ୍ୟ କାର୍ତ୍ତିକ ମାସରେ ଆଇଁଷ ନେଇ ଖାଏ।
ନାଇଁ ନାଇଁ, ମୋର ଆଇ ବି କହୁଥିଲା ମତେ।
କେନ୍ତା ଭାବରେ
କେନ୍ତା ଭାବରେ ଗୋ?
ନନିଲ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ,
ହୟ ଗୋ।
ତୁମେ ଦେଇ କରି ମନ, ଇଟା ସଦାଶିବ ରାମାୟଣେ ରହିଛି ପ୍ରମାଣ, ରହିଛି ପ୍ରମାଣ।
ହରେ ରାମ। ହଏ ହଏ। ସୀତା ମାତା।
ଯେତେବେଳେ ସୀତାଙ୍କୁ ରାବଣ ଚୋରି କରି କରି ନଉଛି, ପୁଷ୍ପକ ବିମାନରେ ବସେଇଛି, ମା ସୀତା କାନ୍ଦି କାନ୍ଦି କରି ତାଙ୍କର ସୁନା ଗହଣା ରୂପା ଅଳଙ୍କାର ସବୁ ମର୍ତ୍ତ୍ୟରେ ଫିକୁଛନ୍।
ହଁ। ହୟ ଗୋ।
ଆଗ ସେହି ସମୟରେ ଦେଖ ପକ୍ଷୀ ଏକ ଜାଣ, ଏ ମର୍ତ୍ତ ମଣ୍ଡଳେ ରହୁ ଥିଲା ଶୁଣ ଶୁଣ। ତ ଯେତେବେଳେ ସୀତା ମାତା କାନ୍ଦୁଛନ୍, ରାବଣ ଚୋରି କରି କରି ନଉଛେ, ପୁଷ୍ପକ ବିମାନରେ ବସେଇଛି, ସୀତା ମାତା କାନ୍ଦୁ କାନ୍ଦୁ ତାଙ୍କର ଆଖିର ଲୁହ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଗଲା।
ହଁ। ହୟ ଗୋ। ହଁ ହଁ।
ତ ସେଇ ପକ୍ଷୀ ବଗ ପକ୍ଷୀ ତାର ଦେହରେ ପଡ଼ିଗଲା।
ହୟ ଗୋ। ହଁ ହଁ।
ପୁରାଣରେ କବି ପ୍ରମାଣ ଦେଲେ, ବଗ ଆଗେ ଧଳା କଲର ନେଇଥାଏ, ଶ୍ଵେତ ବର୍ଣ୍ଣ ନେଇଥାଏ।
ହୟ। ହଁ।
ପୁରା ହଳଦିଆ ବନେ ସେ ଶୀତ ଫୁଲା ବେମିଖରା।
ନାଇଁ ନାଇଁ, ପୁରାଣତି ଖାଲି ଧଳା ବର୍ଣ୍ଣ ନେଇଥାଏ ବୋଲି କହିଛନ୍ତି, କେନ୍ ବର୍ଣ୍ଣ ଥିଲା ଯେ ସେଟା ନେଇ ଲେଖି,
ହଁ, ଏଟା ମୁଇଁ ଦେଖିଛେ ଗୋ, ଆଗେ କଲିଆ କଲିଆ ପକେଇଲେ
କଲିଆ ବୋଲିକରି ବି ପ୍ରମାଣ ନେଇ ଦେବାର, କିନ୍ତୁ ଧଳା ବର୍ଣ୍ଣ ନେଇଥାଏ ବଗ ପକ୍ଷୀ।
ହଁ।
ଯେତେବେଳେ ସୀତା ମାତାଙ୍କର ଆଖିର ଲୁହ ଯେତେବେଳେ ବଗ ପକ୍ଷୀ ଉପରେ ପଡ଼ିଯାଇଛି,
ପଡ଼ିଗଲା।
ହୟ ଗୋ।
ସେ ଶ୍ଵେତ ବର୍ଣ୍ଣ ହେଇଗଲା, ଧଳା ବର୍ଣ୍ଣ ହେଇଗଲା।
ହଁ ହଁ।
ଓହୋ,
ତ ସେହି ସମୟରେ ରାମ ଲକ୍ଷ୍ମଣ ପଞ୍ଚବଟୀ ବନରେ କାନ୍ଦି କାନ୍ଦି ବୁଲୁଛନ୍।
ହଁ। ହୟ ହୟ।
ତ ସେଇ ବଗ ପକ୍ଷୀ ଉଡ଼ି ଉଡ଼ି ଦେଖିଲା ଯେ ଦୁଇ ଭାଇ କାନ୍ଦୁଛନ୍।
କାନ୍ଦୁଛି।
ହଁ।
ତ ଯାଇକରି ପଚରାଲା
ହଁ,
ହୟ।
କି ତୁମେ ଦୁଇ ଭାଇ କାହିଁ ଯେ ବନ ଭିତରେ କାନ୍ଦୁଛ, ପୁରୁଷ ହେଇକରି ଗୋଟେ କାନ୍ଦବ?
ଦେଖ ଏଡ଼େ ସୁନ୍ଦର ବାବାଜୀ ମାନେ, ତମେ କାଁ କାନ୍ଦୁଛ ପୁତେ? ଚାଲ ମୋର ଘରେ ଖାଇବ ପିଇବ ୟସ୍ କରବ।
ତ ବଗ କାହିଁ ବୋଲେ ଜାଣିଛ?
କାଣା କହିଲେ ଗୋ?
ରାମଚନ୍ଦ୍ର କହିଲେ ଯେ ଆମର ଗୋଟେ ଘରୁଣୀ ଥିଲା ସୀତା ମାତା, ସୀତାଙ୍କୁ କିଏ ଚୋରି କରି ନେଇଗଲା ଯେ ଇହାଦେ ପର୍ଯ୍ୟନ୍ତ ଖୋଜି ଖୋଜି ଅଥା ହେଇଗଲା, ନେଇ ପାଇଲୁ।
ହଁ। ହୟ। ହଁ ହଁ।
ଭାଲୁ ସେ ଖାଇଲା, କଣିଆ ସେ ଖାଇଲା,
ତ ସେ ବଗ ପକ୍ଷୀ ଦେଖୁଥାଏ ଗୋଟେ ରାକ୍ଷସ ଗୋଟେ ଝିଅକୁ ନେଇଯାଉଥାଏ।
ହଁ।
ତ ବଗ ପକ୍ଷୀ କହିଲା ଯେ ମୁଇଁ ତ ଜଣେ ରାକ୍ଷସକୁ ଦେଖିଲି ଯେ ଗୋଟେ ନାରୀ ଲୋକକୁ, ଅବଳା ଦୁର୍ବଳ ନାରୀକୁ ସେ ଚୋରି କରି କରି ନେଇଯାଉଛି,
କାଣା? ହଁ।
ତାର କୁଶଳ।
ସେଟା ହେଇଥିବା ତମର ସୀତା।
ହଁ,
ଇ କଥା ଶୁଣିଲା ମାତ୍ରକେ ରାମଚନ୍ଦ୍ର ଖୁସି ହେଇଗଲେ ଆଉ ବଗକୁ ଆଶୀର୍ବାଦ କଲେ, ତୁଇ ଯାହା ମାଗୁଛୁ ମତେ ମାଗ କହିଲେ।
ହଁ,
ତ ବଗ କାହିଁ ହେଲା ଜାଣିଛ?
ହୟ ଗୋ।
ହେ ପ୍ରଭୁ, ତୁମେ ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର
କାଣା କହିଲା?
ହଁ,
ବେଲେ ଆମେ ପକ୍ଷୀ ଜାତିର ଗୋଟେ ଆଷାଢ଼ ମାସରେ ଆମର ଜାତି ବଗମାନଙ୍କର କଥା, ଆଷାଢ଼ ମାସରେ ଆମର ଦେହ ଟିକେ ଦୁର୍ବଳ ହେଇଯାଏସି, ଏନ୍ତା ବରଟେ ଦିଅ ଯେ ଆମେ ଘରେ ବସିଥିବା ଆଉ ଖାଦ୍ୟ କିଏ ଆଣିକରି ଆମକେ ଦଉଥିଲେ ଆମେ ଖାଉଥିବା।
ହଁ, ହଁ, ଠିକ ଅଛି। ହଁ, ଇ ଝରିଆତି କେତେ ଗେଲେ ବୁଲମୁ ପ୍ରଭୁ? ହଁ,
ତ ରାମଚନ୍ଦ୍ର ଆଶୀର୍ବାଦ କଲେ, ଠିକ ଅଛି, ବଗ ପକ୍ଷୀ ସ୍ତ୍ରୀ ଏବଂ ପୁରୁଷ ଥିସନ୍ ଯିଏ ବି, ତ ସ୍ତ୍ରୀ ତତେ ଖାଇବା ପାଇଁ ଆଣିଦେବା ଆଉ ତୁଇ ଖାଇବୁ।
କଲେ। ହଁ, ଯିବେ।
ତ ସେଇ ବଗମାନେ କାଣା ଖାଇସନ୍?
ହଁ।
ମାଛ, ଝୁରି, କକଡ଼ା ଏନ୍ତାଟା ମାନେ ଖାଇସନ୍।
ହଁ, ବିସର ଖାଇସନ୍।
ତ ତୋର ସ୍ତ୍ରୀ ତୋକେ ଖାଇବା ପାଇଁ ଆଣିଦେବା, ତୁଇ ଖାଇକରି ଘରେ ବସିଥିବ।
ହଁ,
ହଁ, ତୁମେ ଗୋଟେ ବହୁତ ବଡ଼ କଥା, ତୁମେ ବଡ଼ ଜ୍ଞାନୀ କହୁଛ ନାଇଁ କେ? ଯଦି ମୋର ସ୍ତ୍ରୀର ଅଇଁଠା ମୁଇଁ ଖାଇବି, ମୋର ସ୍ତ୍ରୀର ହାତ ଅଛି ଯେ ଧରିକରି ଆଣବା,
ଯା ସବେ
ହଁ।
ମୋର ସ୍ତ୍ରୀର ଅଇଁଠା ଖାଇବି ବୋଲେ ତ ସବୁଠାରୁ ବଡ଼ ପାପ ମତେ ଲାଗେ।
ହୟ ଗୋ।
ଦେଖ ଭଗବାନ, ତମେ ବି ମୋକେ ମେହେଜି ରାଟାକେ ଖୋଛ ଯେ।
ତ ରାମଚନ୍ଦ୍ର କାଇଁ ମିଳେ ବାଣୀ ଜାଣିଛ?
କାଣା କହିଲେ ଗୋ?
ଆଗୋ କାର୍ତ୍ତିକ ମାସରେ ଦେଖ ପ୍ରଭୁ ନାରାୟଣ, ଆଗ ଜଳରେ ସେ ଶୁଣ କରିଥିବେ ଶୟନ।
ସରେ ଚା।
ଶଙ୍ଖାସୁରକେ ମାରବା ପାଇଁ ପ୍ରଭୁ ନାରାୟଣ ମତ୍ସ୍ୟ ଅବତାର ଧାରଣ କଲେ।
ହଁ।
ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ବେଦ ପାଠ ଉଦ୍ଧାର କଲେ।
ହଏ ଗୋ।
ତ ବ୍ରହ୍ମଦେବ ବିଷ୍ଣୁଙ୍କୁ ଆଶୀର୍ବାଦ କଲେ ଯେ ଆଜି ତ କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସ, ଏକ ମାସ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ମାନିବେ।
କାଇଁ ବୋଲି ଗୋ? ହଁ, ହଁ। ହଏ।
ଆଉ ଯିଏ ଇ କାର୍ତ୍ତିକ ମାସରେ ଯଦି ଆଇଁଷ ଖାଇବା, ତାକୁ ମହାପାପ ଲାଗିଥିବା।
ହଁ। ଲାଗିଥିବା।
ତ ସେଇ ମହାପାପ କାର୍ତ୍ତିକ ମାସରେ ଯିଏ ଯଦି ଆଇଁଷ ଖାଇବା ବେଲେ ସେ ମହାପାପ ତାକୁ ଲାଗିଥିବା।
ହଁ। ଲାଗବା।
ତ ସେ ବଗ କହିଲା ଯେ ମୋର ସ୍ତ୍ରୀର ଅଇଁଠା ଖାଇଲେ ମତେ ପାପ ଲାଗବା।
ହଁ।
ତ ତୋ ସ୍ତ୍ରୀର ଅଇଁଠା ଯଦି ଖାଇବୁ, ତତେ ଯଦି ପାପ ଲାଗବା, ସେ ପାପଟା ମଣିଷଙ୍କୁ ଲାଗବା ଯିଏ କାର୍ତ୍ତିକ ମାସରେ ଆଇଁଷ ଖାଇବା।
ହଏ ଗୋ।
ବୁଝିପାରୁଛ?
ହଁ।
ତ କାର୍ତ୍ତିକ ମାସରେ ତେଣୁ କରି କରି ଏକ ମାସ ପର୍ଯ୍ୟନ୍ତ ଆମେ ଆୟୁଷ ନେଇ ଖାଇବାର କଥା।
ନେଇ ଖାଇବାର କଥା।
ଯଦି କାର୍ତ୍ତିକ ମାସରେ ଆୟୁଷ ଖାଇମା ବେଲେ ଆମକୁ ମହାପାପ ଲାଗିଥିବ।
ହଁ।
ତେଣୁ କରି କରି ବଗ ପକ୍ଷୀ କାର୍ତ୍ତିକ ମାସରେ ଆଇଷ ବିଷ ନାଇଁ ଖାଏ। ତେଣୁ କରି ଏଇଟା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ସଦାଶିବ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଁ।
ଆଗ ସଦାଶିବ ରାମାୟଣେ